ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆୟୁର୍ବେଦିକ ଟ୍ରିଟମେଣ୍ଟରେ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ଆମେ ଜାଣିବା ନଡ଼ିଆ ଚେରର ଉପକାରିତା ବିଷୟରେ। ଆପଣମାନେ ନଡ଼ିଆ ଗଛ ସମସ୍ତେ ଦେଖିଥିବେ, ଆପଣଙ୍କ ଘରେ କିମ୍ବା ବାଇରେ ସବୁ ନଡ଼ିଆ ଗଛ ଥିବ ଏବଂ ଆପଣମାନେ ନଡ଼ିଆ ବି ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। କ'ଣ ଏହାର ନଡ଼ିଆ ଚେରର ଉପକାରିତା ବିଷୟରେ ଆପଣ ଜାଣିଛନ୍ତି? ଆସନ୍ତୁ ଜାଣିବା ଏଇ ଭିଡ଼ିଓଟିରେ। ଯଦି ଆପଣମାନଙ୍କର ଦାନ୍ତ ଅଳ୍ପ ବୟସରୁ ହଲୁଛି, ସେ ପାଇରିଆ ସକାଶେ ହେଉ କିମ୍ବା ଦାନ୍ତ ମାଢ଼ିର କମଜୋରି ସକାଶେ ହେଉ କିମ୍ବା ଯେକୌଣସି ମୁଖର ଦୁର୍ଗନ୍ଧ ବାହାରୁଛି ଇତ୍ୟାଦି ପ୍ରକାର ଅସୁବିଧା ଆପଣ ସମ୍ମୁଖୀନ କରୁଛନ୍ତି, ତ ଆପଣ ଗୋଟେ କାମ କରିବେ। ନଡ଼ିଆ ଚେର କିଛି ସଂଗ୍ରହ କରି ଏହାକୁ ଛେଚି ଏହାର ରସ ବାହାର କରିବେ। 1 ଚାମଚ ନଡ଼ିଆ ଚେର ରସରେ 2 କପ୍ ଗରମ ପାଣିରେ ମିଶାଇବେ। 2 କପ୍ ଗରମ ପାଣି ନେବେ, ତା ଦେହରେ 1 ଚାମଚ ନଡ଼ିଆ ଚେର ରସ ମିଶାଇ ଭଲ ଭାବରେ କୁଳୁକୁଞ୍ଚା କରିବେ ଦିନକୁ 3 ଥର। ଏହିପରି ଭାବରେ କଲେ ଆପଣଙ୍କର ଯଦି କୌଣସି ମାଢ଼ି ରୋଗରୁ ଦାନ୍ତ ହଲୁଥାଏ କିମ୍ବା ପାନ ଗୁଟକା ଖାଇ ଦାନ୍ତ ହଲୁଥାଏ, ଏ ଦାନ୍ତ ବସିଯାଏ ଏବଂ ମୁଖର ଦୁର୍ଗନ୍ଧ ଦୂର ହୁଏ ଏବଂ ପାଟିର ପାଇରିଆ ଆଦି ରୋଗ ଠିକ୍ ହୋଇଥାଏ, ମାଢ଼ି ମଜବୁତ ରହିଥାଏ।